ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଶୁଣ ହେ ସୁଜନ ମାନେ, ମନ କର୍ଣ୍ଣ ଦେଇ, ଏଥୁ ଅନ୍ତେ କଥା ଯେତେ କହୁଅଛି ମୁଇଁ। ସୁମନା ଦାସୀ କିରାଣୀ ବୋଲଇ ବଚନ, ଖୁଲଣାକୁ ମୋ ପାଖକୁ ବେଗେ ଡାକି ଆଣ। ଖୁଲଣାକୁ ଯେ ନୟନା ପାଶ କୁରାଇଲା, ମଧୁର କରିଣ ତାକୁ ବଚନ ବୋଇଲା। ସ୍ୱାମୀର ବାରତା ଆସି ମିଳିଲା କଏବେ, ବନ୍ଦୀରେ ରହିଲେ କାନ୍ତ ଆସିବେ କି କେବେ? କଥା ଏ କହିବି କରି ପାରିବୁ କି ତୁଇ? ତୋହ କଥା ଅବସ୍ଥା ଲୋ ଲେଖିଛନ୍ତି ସେଇ। ଖୁଲଣା ବୋଲଇ ଆଗ ଶୁଣ ପାଟରାଣୀ, ମାତାର ସମାନ ତୁ ଗୋ ମୋ ବଡ଼ ଭଉଣୀ। ତୁ ଯାହା କହିବୁ ତାହା କରିବି ଅବଶ୍ୟ, ସଂଶୟ ଫିଟାଇ ତୁ ଗୋ କହ ମୋର ପାଶ। ନୟନା ବୋଲେ ଖୁଲଣା ଶୁଣ ମୋ ଉତ୍ତର, ଆଜ ହୁଁ ତୁ ଆଜ୍ଞାବତୀ ହୋଇବୁ ମୋହର। ରୋଷେଇ ଶାଳକୁ ତୁଲ ନୀତି ଦେବୁ ପାଣି, ନୋହିଲେ ତୋହର ଶିର ପକାଇବି ହାଣି। ସଉତୁଣୀ ପଣ ଜେଲ ଫିଟିଲା ମୋହର, ମନରେ ଏହା ବିଚାରି ଡାକିଲା କୁମ୍ଭାର। ବୋଇଲାରେ ଚକ୍ରୀ ସୂତ ମୋର ବୋଲ କର, ମାଠିଆ ଗୋଟିଏ ଆଣି ଆଜ୍ଞାରେ ମୋହର। 60 ପଉଟି ପାଣି ଧରିବ ତହିଁରେ, ଏମନ୍ତ ମାଠିଆ ଗୋଟି ଦିଅ ଗୋ ଛାମୁରେ। ତାହା ଶୁଣି ଚକ୍ରୀ ସୂତ ହରସ ହୋଇଲା, ଆଜ୍ଞା ପରମାଣେ ଆଣି ଦେବଇଁ ବୋଇଲା। ଚକ୍ରୀ ସୂତ ନାମ ଯେ ଅଟଇ ଶ୍ରୀଧର, ଆପଣା ପୁରକୁ ବେଗେ ଗଲା ତତପର। 10 5 ଜଣ ବନ୍ଧୁ କୁଟୁମ୍ବ ଡକାଇ, 17 ଦିନରେ କୁମ୍ଭ ନିର୍ମାଣିଲା ସେହି। ନୟନା ଛାମୁରେ ତାହା ନେଇ ସମର୍ପିଲା, ସୁନାବଳା ଶିରିପା ଯେ ଅନେକ ଆଣିଲା। 5 ବଖରା ଘର ସେ ଗୋଟିକ ମାଠିଆ, ଦେଖି କରି ନୟନାର ଦୋଷ ହେଲା ହିଆ। ଖୁଲଣା ସୁନ୍ଦରୀ କର୍ମ ଗୋଟି ହେଲା ବାମ, ଦେଖି ନଗ୍ର ଲୋକ ସର୍ବେ ହୋଇଗଲେ ଝାମ। ଧୀବର ଭିକାରୀ ରାଜେ ଉଡ଼ିଲା ସାହସ, ସପ୍ତମ ଛାନ୍ଦକୁ ଏଇ ଠାରେ କଲା ଶେଷ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।